ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଦ୍ୱିପହରୁ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଆଉ ହାର୍ଦ୍ଦିକ ଶୁଭେଚ୍ଛା ବି ଜଣାଇ ଦେଉଛି। ଆଉ ଆଜି ହେଲା ଅକ୍ଷୟ ତୃତୀୟା। ତାପରେ ସକାଳେ ରୋଷେଇବାସ ସାରିକି, ମାନେ ଘି ସରିଲାଣି। ସକାଳେ ଟିକେ ବ୍ୟସ୍ତରେ ଥିଲି, ଟିକେ ପୂଜାପୂଜି, ଘର ଟିକେ ପୋଛାପୋଛି କରିଦେଇଥିଲି। ଆଉ ଏବେ ଆସିକି ଦ୍ୱିପହର ହେବ ହେଲାଣି, 12ଟା ହେଇଗଲାଣି। ଆଉ ମୁଁ ଏଇନା ରୁହିର ଖାଇବା ଇଏ ରେଡ଼ି କରିବି, ତାକୁ ଖୋଇଦେବି। ଆଉ ଚାଲନ୍ତୁ, ଆଜି ଟିକେ ଅକ୍ଷୟ ତୃତୀୟା ଯେହେତୁ ଆଜି ଗୋଟେ ସ୍ପେଶାଲ୍, ଆଜି ଟିକେ କ୍ଷୀରି କରିବା ଘରେ। ମୁଁ ଟିକେ କ୍ଷୀରି ବନେଇବି। ଆଉ ଚାଲନ୍ତୁ, ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ପ୍ଲିଜ୍ ଆପଣ ସମସ୍ତଙ୍କୁ କହୁଛି, ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି ଆଉ ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ଭିଡ଼ିଓ ଟିକେ ପୁରା ୱାଚ୍ କରନ୍ତୁ ପ୍ଲିଜ୍। କାରଣ ମୁଁ ମୋ ଡେଲି ଲାଇଫ୍ ଯାହା ଇଏ କରୁଛି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରିକି। ଆଉ ଚାଲନ୍ତୁ, ଆଜି ଅକ୍ଷୟ ତୃତୀୟା ଯେହେତୁ ଆଜି ଯିବା, ଚାଲନ୍ତୁ ଆମେ ଟିକେ କ୍ଷୀରି ବନେଇବା। ଆଉ ଆଜି ଦିନମାନ କ'ଣ କ'ଣ କରୁଛି ଆଜି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ଏଇଠି ଥିଲା କ୍ଷୀରି ଚାଉଳ ଅଳ୍ପ ଥିଲା, ଆଉ ମାନେ ଥିଲା 250 ଅଣା ହେଇଥିଲା। 250ରୁ କିଛି କରାହେଇଯାଇଥିଲା, ମାନେ ଅଧା କରାହେଇଥିଲା ଆଉ ଅଧା ଅଛି। ଆଉ ସେଥିପାଇଁ ମୁଁ ଏଇଟାକୁ ଟିକେ ଭଲସେ ତାକୁ ବତୁରେଇ ଦେଇଛି, ଟିକେ ଧୋଇଦେବି। ଆପଣ ଗୁଣ୍ଡ ମୁଣ୍ଡ ଟିକେ ପଡ଼ିଛି, ଆଉ ତାକୁ ସବୁ ଭଲରେ ସଫା କରିକି ଧୋଇଦେବି। ଆଉ ଏଇଠି ଗୋଟେ ହାଫ୍ ଲିଟର କ୍ଷୀର ଇଏ ନେଇଛି। ଆଉ ତାପରେ ଚାଲନ୍ତୁ କରିବା, ବସେଇ ଦିଏ ମୁଁ ଆଗେ କ୍ଷୀରଟା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି। ଏଇଠି ଆପଣଙ୍କୁ ଦେଖାଉଛି, ଏଇଟା ହେଲା ଗୁଆ ଘିଅ। ଗୁଆ ଘିଅ ମୁଁ ଆଣିକି ଏଇ ଯେ ପ୍ରେସରରେ ଦେଇଦେଉଛି। ଆଉ ଏଇଟା ହେଲା ମାନେ ଏଇଟା ଜଣଙ୍କୁ କୁହା ହୁଏ, ସେ ରୁହି ଖାଏ ତ ସେଇଥିପାଇଁ ସେ ଏଇ ଘିଅଟା ଟିକେ ଭଲ ଘିଅ ସିଏ ଟିକେ ଆଣିକି ଦିଅନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ପ୍ରେସରରେ ଘିଅ ଇଏ ଦେଇସାରିଲିଣି। ତାପରେ ଆଜି ଗୋଟେ ମନ ହେଇଛି ବୋଲି ଇଏ କରିଦେବା। ତାପରେ ଏଇଠି ଘିଅରେ ମୁଁ ଟିକେ ଚିନି ଟିକେ ଅଳ୍ପ ହାଲକା ପକାଇ ଦେଉଛି। ଆଉ ଚିନିଟା ଟିକେ କଲର୍ ଇଏ ହେଇଗଲା ପରେ ଆମେ ସେଥିରେ ଚାଉଳଟା ପକାଇବା। ଏଇଠି ଦେଖନ୍ତୁ, ପ୍ରେସରରେ ଘିଅ ଦେଇକି ମୁଁ ଚାଉଳ ବି ଦେଇଦେଲିଣି। ଆଉ ଏ ସରି, ପ୍ରେସରରେ ଘିଅ ଦେଇକି ମୁଁ ଚିନି ଦେଇଦେଇଛି। ଚିନି ଦେଇ ସାରିଲା ପରେ ଏଠି ଚିନିଟା ଯେତେବେଳେ ଟିକେ ଲାଲ କଲର୍ ହେଇଗଲା, ତାପରେ ମୁଁ ତା ଦେହରେ ଚାଉଳ ଏଠି ପକାଇ ଦେଇଛି। ଚାଉଳ ପକାଇ ମୁଁ ତାକୁ ଟିକେ ଭାଜି ଦେଇଥିଲି ହାଲକା ଅଳ୍ପ। ତାପରେ ଏଇଠି ପାଣି ମୁଁ ଦେଇଦେଇଛି। ଏଇଠି ଦେଖନ୍ତୁ, ଏଇଟା ଏଇଭଳିଆ କଲର୍ଟା ହେଲେ କ'ଣ ଆମର କ୍ଷୀରଟା ଟିକେ ବ୍ରାଉନ୍ ଟାଇପ୍ର, ଯେମିତି ଆପଣ ବାହାଘରିଆ ଇଏ କ୍ଷୀରି ଦେଖନ୍ତି, ସେଇଗୁଟା ମୁଁ ବସେଇଥିଲି। ଏପଟେ ମୋର କ୍ଷୀର ବି ହେଇଗଲା, ବସେଇ ଦେଇଛି ଏପଟେ। ଏପଟେ ମୋର କ୍ଷୀର ବି ଏପଟେ ବସେଇ ଦେଲିଣି। ଆଉ କରିଦେବା। ତାପରେ ରୁହି ବି ଟିକେ ଖାଏ ସିଏ, ତାକୁ ବି ଭାରି ପସନ୍ଦ ଟିକେ କ୍ଷୀରି, ସେଥିପାଇଁ ହେଇଛି। ଏଇଠି ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, କାଜୁ ନେଇଛି, ଏଇଠି ଚିନି ଆଉ ଏଇଠି ଗୋଟେ କଣ୍ଡେନ୍ସ ମିଲ୍କ ନେଇଛି। କିନ୍ତୁ ଏଠି ସବୁ ପକେଇବିନି, କାରଣ ଏଇଠି ଚାଉଳଟା ଅଳ୍ପ ପରିମାଣ ଅଛି ନା, ବହୁତ ମିଠା ଇଏ ହେଇଯିବ। ଆଉ
ସେଇଠି ମୁଁ ଚାଉଳ ଯେଉଁ ସିଝେଇଥିଲି,
ମୋର ହେଇଗଲାଣି ପୁରା ସିଝିକି।
ତାକୁ ଟିକେ ଭଲ ଭାବରେ ଚାମଚରେ ତାକୁ ଟିକେ ମାଡ଼ିଦେବା। ମାଡ଼ିଦେଲେ ସେଟା ଟିକେ ଭଲରେ ଫିଟିଯିବ। ତାପରେ ଏଇଠି ମୋର କ୍ଷୀର ବି ହେଇଗଲାଣି। ତାପରେ ଟିକେ କାଜୁ କିସମିସ୍, କିସମିସ୍ ତ ନାହିଁ, ଖାଲି କାଜୁ ଟିକେ ଭାଜିଦେବା, ଇଏ କରିଦେବା। ଆଉ ତାପରେ ପକେଇକି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇଠି ଟିକେ ଗୋଟେ 1.5 ଚାମଚ ଖଣ୍ଡ ଗୁଆ ଘିଅ ନେଇଯାଇଛି। ଆଉ ତା ଦେହରେ ଏଇନା ପକେଇଦେବା କାଜୁ। ଏଇ କାଜୁ ଗୁଡ଼ା ପକେଇଦେବା। ଚାଲନ୍ତୁ, ମୁଁ ପକେଇକି ଭାଜିଲେ ଆପଣଙ୍କୁ ଦେଖାଉଛି।
ତାପରେ ଏଇଠି ଦେଖନ୍ତୁ, ମୋର ସବୁ ଭାଜି ସାରିଲି, ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଭାଜି ସାରିଲି। ତାପରେ ଏଇଠି କ୍ଷୀର ବି ହେଇଯାଇଥିଲା। ତାପରେ ମୁଁ ଏଇଠି ଟିକେ ଚାଉଳଟାକୁ ଟିକେ ମାଡ଼ି ଦେଇଥିଲି, ତାକୁ ଭଲ ଭାବେ ଟିକେ ପେଷ୍ଟ କଲା ଭଳିଆ କରିଦେଇଥିଲି। ଆଉ କାରଣ କ୍ଷୀରି ଚାଉଳଟା ସେ ବି ପୁଣି କ୍ଷୀରରେ ପଡ଼ିଲା ପରେ ସେ ବି ତା'ର ଟାଣ ଇଏ ରହି, ମାନେ ନର୍ମାଲ୍ ଇଏ ରହିବ, ସେ କିଛି ମାନେ ବେଶୀ ପେଷ୍ଟ ଭଳିଆ ବି ହେବନି କି ବେଶୀ କିଛି ଖରାପ ହେବନି। ଟିକେ ମାଡ଼ିଦେଲେ ସେଇଟା ଭଲ ଲାଗେ, ଟିକେ ଖାଇବାକୁ ଭଲ ଲାଗେ। ଆଉ ଫିଟିଯାଏ, ଚାଉଳଟା ଫିଟିଯାଏ। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ତାପରେ ମୁଁ ଗୁଜୁରାତିର ଗୁଣ୍ଡ କରିକି ଦେଇଦେଇଛି, ଆଉ ଚିନି ଯାହା ପକାଇବା କଥା ପକାଇ ବି ଦେଇଛି। ତାପରେ
ବସେଇଦେଲି। ତାପରେ ଏବେ ଦ୍ୱିପହର ଖାଇବା ପାଇଁ ଆଜି କିଛି ନାହିଁ, ଆଜି ପୁରା ସିମ୍ପଲ୍, ଆଜି ପୁରା ପଖାଳ ଖିଆ ହେବ। ପଖାଳ ସାଙ୍ଗରେ ଆଉ କିଛି ଆଜି ଭଜା ତରକାରୀ ଇଏ କରିନି। ଦେଖନ୍ତୁ, ଏଇଠି ଅଛି ଟମାଟୋ। ଏଇଠି ଟମାଟୋ ଯେଉଁ ରଖିଛି ଟମାଟୋ, ଆକୁ ଆମେ କ'ଣ କରିବା ନା ଆଜି ୟାକୁ ଟିକେ ଭାଜିଦେବା। ଆଉ ତା ସହିତ ଏଇଠି ବଢ଼ି ନେଇଛି, ଆଉ ଏଇଠି ବାଦାମ ଦେଖିଲେ, ଏଇଟାକ ଏଇଟା ବାଦାମ, ବଢ଼ି, ବାଦାମ ଏସବୁକୁ ଚୁରିଦେବା। ଚୁରିକି ବଢ଼ି ବାଦାମ ଚୁରା ଗୋଟେ କରିବା, ଆଉ ଟମାଟୋ ଗୋଟେ ପାଗ କରିବା। ଆଉ ପଖାଳ ଭାତ ଆଜି ଖାଇବା ଏଇଟା। ଆଉ ଆଜିର ହେଲା ଏଇଟା। ଆଉ ଏଇଟା କ୍ଷୀରି ତ ବନେଇଛି ଆଜି, ସିମ୍ପଲ୍ ପୁରା ପଖାଳ ଖାଲି ଖିଆ ହେବ ଆଜି।
ତାପରେ ରାତିକି ଦେଖିବା କ'ଣ ହେଉଛି। ଆଉ ମୁଁ ନେଇଯାଇଛି ଟମାଟୋ, ଏଇଟା ହେଲା ବଢ଼ି। ଆଉ ବଢ଼ିଟା ରହିଗଲାଣି, ଖରାପ ହେଇଗଲାଣି କେତେ, ମାନେ ଟିକେ ଇଏ ହେଲାଣି, ଖରାପ ହେଇଯିବ, ବର୍ଷା ଦିନ ଆସିଲାଣି। ତାପରେ ଏଇଟା ହେଲା ବାଦାମ। ଆଜି ବଢ଼ି ବାଦାମ ଚୁରାକୁ ଟମାଟୋ ଗୋଟେ ପାଗ କରିକି ଖାଇଦେବା ପଖାଳ। ଆଉ କଣ୍ଡେନ୍ସ ମିଲ୍କ ମୁଁ କିଛି ଦେଇ ସାରିଲିଣି, ଆଉ ଦେଲାବେଳେ ଭିଡ଼ିଓଟା କରିପାରିନଥିଲି। ଦେଖନ୍ତୁ, ଦେଇଦେଲେଣି। ଅଳ୍ପ ଅଛି ତ, ଚାଉଳ ଅଳ୍ପ ଥିଲା, କ୍ଷୀରି ଅଳ୍ପ, ସେଥିପାଇଁ ଏଇଟା ଅଧିକ ବହୁତ ରିଚ୍ ହେଇଯିବ, ସେଥିପାଇଁ ମୁଁ ଅଧା ଦେଇଛି ଆଉ ଅଧା ଏଇଟା ରଖିଦେଇଛି। ଆଉ ଥାଉ, ନେକ୍ସଟ ଟାଇମ୍ ଆଉ କିଛି ବନେଇଲେ ଇଏ କରିବା। ମୁଁ ଆସିଲି ଏଇନା ଟିକେ ଆଲମାରି ଖୋଲିକି। ଆଉ ଆଜି ଯେହେତୁ ଅକ୍ଷି ତୃତୀୟା, ମୁଁ ମୋ ପିଗିକି ବାହାର କରିଛି, ମୋ ପିଗି ବ୍ୟାଙ୍କ, ମାନେ ଯେଉଁଥିରେ ମୁଁ ପଇସା ରଖେ, ଯାହା ଯେତେବେଳେ ହାତରେ ପଡ଼େ ଆଉ ଯେତେବେଳେ ଯାହା ପଇସା ଇଏ ହୁଏ, ମୋ ପାଖରେ କିଛି ଏକ୍ସଟ୍ରା ବଳିଯାଏ, ଆଉ ମୁଁ ତାକୁ କ'ଣ କରେ ନା ପକାଇ ଦିଏ ସେ ପିଗିରେ। ଚାଲନ୍ତୁ ଆଜି ଖୋଲିବା, କେତେ କ'ଣ ବାହାରୁଛି ସେଥିରୁ। ଆଉ ସେଇଥିରୁ ଆଉ ମୋ ପାଖରେ କିଛି ପୁରୁଣା, ମାନେ ଏମିତି ରୂପା ଗୁଡ଼ା, ପୁରୁଣା କଟା ରୂପା ପାଉଁଜି କାଟିଥିଲି, ଆଉ କିଛି ପୁରୁଣା ରୂପା ଅଛି, ତାକୁ ବି ଏକ୍ସଚେଞ୍ଜ କରିଦେବା। ଆଜି ଟିକେ ଯିବାର ଅଛି, ଗୋଟେ କିଛି ଜିନିଷ କିଣିବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି କରୁଛି, ଯାଇପାରୁଛି କି ନାହିଁ ବି ଦେଖୁଛି। କିନ୍ତୁ ପିଗି ଏଇନା ମୁଁ କାଢ଼ିବି, କାରଣ କିଛିଟା ପଇସା ବି ଦରକାର। ଆଉ ଏଇଟା ହେଲା ମୋ ପକେଟ୍ ମନି, ମୋ ନିଜର ଯାହା ମୋ ହାତରେ ପଇସା ଯାହା ମୋର ବଞ୍ଚେ, ଆଉ ତାପରେ ମୁଁ କ'ଣ କରେ ନା ଲାଷ୍ଟକୁ ତାକୁ ପକାଇ ଦେଇଥାଏ ତା ଭିତରେ, ମାନେ ପିଗିରେ। ଆଉ ମୋ ପକେଟ୍ ମନିରୁ ମୁଁ ଦେଖିବା କ'ଣ ଆଣିବା, କିଛି ଛୋଟ ମୋଟ ଗୋଟେ ଜିନିଷ କିଛି ଗୋଟେ ଆଣିବା କଥା ଆଜି ଅକ୍ଷୟ ତୃତୀୟାରେ। ସୁନା ରୂପା, ସୁନା ତ ଆଣିପାରିବିନି, ଗୋଟେ ରୂପା କିଛି ଗୋଟେ ଜିନିଷ କିଣିବା ନହେଲେ ଦେଖିବା। ଚାଲନ୍ତୁ ଆଉ ଦେଖାଉଛି ପିଗି, ଚାଲନ୍ତୁ ଖୋଲିବା। ଏଇଠି ରୁହି ଧରିକି ବସିଛି। ଏଗୁଡ଼ା ହେଲା ସେ ଯେଉଁ କଟ୍ ପିସ୍ ରୂପା ଗୁଡ଼ା ଇଏ ଅଛି, ଆଉ ଏଇଟା ନେଇଯିବା। ଏଇଟା ଗୋଡ଼ ମୁଦି ଦୁଇଟା ବି ଏକ୍ସଚେଞ୍ଜ କରିବା। ଭାବୁଛି ଗୋଟେ ଗୋଡ଼ ମୁଦି ଆଣିବି, ଦେଖିବା। ଏଇଟା ଇଏ କରିଛି। ଆଉ ଏଠି ରୁହିକି ଦେଖନ୍ତୁ, ଦୁଇଟାକୁ କୁଣ୍ଢେଇକି ଧରିକି ବସିଛି। ଏଇ ପିଙ୍କଟାରେ ମୋର ହେଲା ଏଥିରେ ଚେଞ୍ଜ ପଇସା, ମାନେ ଯେଉଁ କଏନ୍ ଗୁଡ଼ା ରହେ, ସେଥିପାଇଁ ଏଟା ଖୋଲିବିନି। ଏଇଟାରେ ଦେଖିବା କ'ଣ ଅଛି। ଆ ଦେହରେ ବି କିଛିଟା ଅଛି ଚେଞ୍ଜ ପଇସା। ଚାଲନ୍ତୁ ଏଇଟା ଗ୍ରୀନ୍ଟା ଖୋଲିବା। ଖୋଲୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏ କାହିଁ ଖଡ଼ ଖଡ଼ କରୁଛ? ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାହାର କରିବା ପିଗି କେତେ କ'ଣ ବାହାରୁଛି। ରୁହନ୍ତୁ, ଟିକେ କ୍ୟାମେରା ଟିକେ ସେଟ୍ କରିଦିଏ। ଏଇଟା କେତେ କ'ଣ ଅଛି ଦେଖିବା। ରୁହ ରୁହ ମାମା, ଟିକେ ସାଇଡ୍ ରୁହ।
କିଛି
ନାଇଁ, କାରଣ କିଛି ନିଅନି, କିଛି ନିଅନି, ଥାଉ। ଏ ରୁହିଟା ଏଇଟା ଶୋଇବନି, କିଛି ଗୋଟେ କାମ ବି କେବେ କରେଇଦେବନି। ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଅଙ୍କଲ ଆଣ୍ଟି ସମସ୍ତେ ଦେଖୁଛନ୍ତି। ପଇସା ଜମା ଲାଗନି, ହଜିଯିବ। ତାହେଲେ ଫ୍ୟାନ୍ଟା ବନ୍ଦ କରିଦେଇ ଆସିବ, ପଇସା ଉଡ଼ି ଯାଉଛି। ଖଟାର କି ଅବସ୍ଥା ହେଇଛି?
ଓପିଆ।
ଅବସ୍ଥା।
ନମସ୍କାର।
ନମସ୍କାର ନୁହଁ, ଅବସ୍ଥା।
ନମସ୍କାର।
ଏଠି ଦେଖନ୍ତୁ, ଏଇ ଲାଇଟ୍ ପାଉନି।
ଦାଦା ଏଇଟା।
ହଁ, ଦାଦା। ଏଇଟା ଦେଖନ୍ତୁ, ପୁରୁଣା ଟଙ୍କିକିଆ ନୋଟଟା ରଖ ମାମା।
କେତେ ପଇସା?
ଏଇଠି ଗୋଟେ 100 ଟଙ୍କା।
ଏଇଠି।
ଏଇଠି ଅଛି ବଡ଼ ନୋଟ୍, ବାହାରି ପାରୁନି, ତାକୁ ମୋଡ଼ି ମାଡ଼ିକି ପୁରେଇ। ଏଇଟା ଗୋଟେ ବାହାରିଲା 500, 100, ଏଗୁଡ଼ା ସବୁ ହେଲା 20 ଟଙ୍କିଆ ଗୁଡ଼ା। ମାମା ରୁହ, କିଛି ଇଏ କରନି। ଏଠି ଗୋଟେ 500।
5।
ଏଠି ଗୋଟେ 500।
2 5 ହେଲା।
କାଢ଼ିବାକୁ ଅସୁବିଧା ହେଉଛି। ଓହୋ, ପଇସା ଗୁଡ଼ା ଉଚା ମୁଚା ହେଇଯାଉଛି।
1 2 3। କେତେ ଅଛି ଦେବ?
ନୋଟଟା ଇଏ ହେଇ। ଏଇଟା ଗୋଟେ 200। ଏଇଟା ଗୋଟେ 500। ଆଉ ନାହିଁ ଆ ଭିତରେ, ଆଉ ନାହିଁ। ଆଉ ସେ ନୂଆ ଯୋଉ କଏନ୍ ଗୁଡ଼ା ପଡ଼ିଛି। ମାମା, କିଛି କାଢ଼ନି। ତାହେଲେ ଦେଖନ୍ତୁ ସାଙ୍ଗମାନେ, କେତେ ବାହାରିଲା।
ଗୋଲ ବାଲା ପଇସା ଖାଇ ଖାଇଦେ ପଇସା ସେଟା ସକଲ ବାଲା ପଇସା ଖାଇଦିଅ। ଆଉ ଅଛି ଏଇଠାଉ ଡଙ୍ଗି ଆମେ ଦବା ଆଉଛି ଆଉ ସୋରିଛି ସୋରିଛି ପାଞ୍ଚ ଏଇଟା ଅଛି ପଇସା ଏଇଟାଉ ଏଇଟା ପଇସା ଜୁନଜୁନା ପଇସା ଜୁନଜୁନା ଖାଇବା ପଇସା ଜୁନଜୁନା କେତେ ଜୁନଜୁନା ଆପଣ ଜୁନଜୁନା।
ଦେଖନ୍ତୁ, ମୋର ଏଠି ଟୋଟାଲ୍ 2300 ଟଙ୍କା ମୋର ଟୋଟାଲ୍ ବାହାରିଲା। ଆଉ ସେ କଏନ୍ ଯାହା ଖୁଚୁରା ହେଇଥିଲା, ମୁଁ ତାକୁ ସେ ପକେଇଦେଲି ପିଗିରେ। ଆଉ ଏଠି ରୂପା କଟା ଇଏ ଅଛି, ବେଶୀ ଖର୍ଚ୍ଚ କରିବିନି ମୁଁ। ପୁଣି ସେଇ ପିଗିରେ ସେଇ ପଇସାକୁ ରଖିଦେବି। ମିନିମମ୍ 500 ଖଣ୍ଡ ନେଇକି ଯିବି, ଦେଖିବା ଚାଲନ୍ତୁ କ'ଣ ହେଉଛି।
ଫ୍ରେଣ୍ଡସ୍, ଏବେ ଆସିକି ହେଲାଣି 5ଟା।
ମାମା ପେନ୍ ପକେଇଦେଲା। ବେବି ବାନ୍ତି କରିଦେଲାକୁ ବେବି ମାମା ପେନ୍
ରୁହି, ହଁ, ରୁହି ବାନ୍ତି କରିଦେଇଥିଲା ତ ସେ ଆଉ କହୁଛି ସେ ଶୋଇ ପଡ଼ିଥିଲା। ତାପରେ ଆମେ ବି ସବୁ ତା ବାପା ଆସିଥିଲେ, ଆମେ ବି ସବୁ ଖାଇକି ଶୋଇ ରେଷ୍ଟ କରିନେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ସେତେବେଳେ ଯେଉଁ କ୍ଷୀରି ଇଏ କରିଥିଲି, ଏବେ ଟିକେ ରୁହି ଉଠିଲା ଆଉ ସବୁ ତ ଖାଇଥିଲା ଯାହା ବାନ୍ତି କରିଦେଲା, ବଦମାସି, ପାଣି ପିଇ ଦେଇକି ବାନ୍ତି କରିଦେଲା ସବୁ। ସେଥିପାଇଁ ଏଇଠି ତାକୁ ଖୋଇ ଦେଉଛି। ଏବେ ସେ ଖାଇସାରିଲାଣି, ମୋର ବି ଆଉ ମନେ ନାହିଁ। ଏଇଠି ଦେଖନ୍ତୁ, ତାକୁ ଅଳ୍ପ ଆଣିଛି, ତାକୁ ଟିକେ ଟିକେ କରିକି ଦେଉଛି, କାରଣ ସେ ଖାଉଛି ଟିକେ ମିଠା ଜିନିଷ, ତାକୁ ଟିକେ ଖାଇବାକୁ ଏତେ ପସନ୍ଦ ବି ନୁହଁ। ଏବେ ଆଣିଛି, ତାକୁ ଦେଉଛି। ବେବି, ଟେଷ୍ଟି ଲାଗୁଛି? ଟେଷ୍ଟି? ପାଟିରେ କହୁନ।
ଟେଷ୍ଟି।
ଟେଷ୍ଟି। ହଉ, ଏଇଠି ମୁଁ ତାକୁ ଦେଇଛି କ୍ଷୀରି। ଚାଲନ୍ତୁ, ସେ ଖାଇସାରିଲାଣି ଅଧା, ଅଳ୍ପ ଆଉ ଟିକେ ଖୋଇଦିଏ ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲିଣି ଭାରି। ଆଉ ଏବେ ଆସିକି 6:30 ହେଇଗଲାଣି ଟାଇମ୍। ଯାଉଛି ଘରେ ଟିକେ କାମ ସାରିଦେବି। ଆଜି ତ କିଛି ତ ରୋଷେଇ ହେଇଥିଲା, କ୍ଷୀରି ହେଇଥିଲା, ଅଛି। ରାତିରେ ଟିକେ କ'ଣ ଖାଇଦେବୁ। ତ ତା ବାପା ଯଦି ଖାଇବେ, ସେ ରୁଟି କ୍ଷୀର ଖାଇବେ କହିଛନ୍ତି, କରିବା ଦେଖିବା। ଆଉ ରୁହି ପାଇଁ ଏବେ ଯାଉଛି ତାର ଖାଇବା ଟିକେ ଡାଲି ବସେଇଦେବି। ଆଉ କହିଥିଲି ଆଜି ଯିବା ପାଇଁ କିଛି ଗୋଟେ ଜିନିଷ କିଣିବାକୁ, ତା ବାପା କହିଛନ୍ତି ତ ଅଫିସରୁ ଆସିଲା ପରେ ଯିବା ପାଇଁ। କ'ଣ ହେଉଛି ଦେଖିବା, ଯଦି ମୁଁ ଗଲି ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୁଁ ଗଲି କ'ଣ ଆଣିବାକୁ, ତାହେଲେ ଆପଣମାନଙ୍କୁ ବି ଦେଖେଇବି ମୁଁ କ'ଣ ଆଣିଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଏଠି କେତେ ବଦମାସି କରୁଛି। ବହି କହିଲି ପାଠ ପଢ଼ିବାକୁ, ବହିକି ଧରିକି ନାଚୁଛି। ଚାଲ ପଢ଼ିବା ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, ଯାଇକି ଦେଖିବା କ'ଣ ଆଣୁଛି। ଦେଖିବା, ଏବେ ଗୋଡ଼ ମୁଦି ଦେଖିଛି, ଦେଖିବା କ'ଣ ଆଣୁଛି। ଚାଲନ୍ତୁ ଯିବା। ଆମର ତ ଘର ସାରା ଲାଇଟ୍ ପଡ଼ୁଛି ଯେ ଏତେ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ଚାଲନ୍ତୁ, ରୁହି ଯାଇସାରିଲାଣି, ଆମେ ବି ଯିବା, ଚାଲନ୍ତୁ।
ଦେଖନ୍ତୁ, ଏବେ ଆସିକି 8:30, ମାନେ 9ଟା ବାଜିବା ପାଖାପାଖି ହେଲାଣି, 8:45। ଦୋକାନ ଯେ ପ୍ରବଳ ଗହଳି ହେଇଛି। ଏଇଟା ହେଲା ଆପଣଙ୍କର ଚକେଇସିଆଣି ମାର୍କେଟ ଉପରେ ଏ ଦୋକାନଟା। ଆଉ ଏ ଛୋଟ ବଡ଼ ଜିନିଷ ନେବା କଥା, ଗୋଟେ କାଲି କିଣିଦେବା କଥା। ତାପରେ ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ଏଠି, ତାପରେ ସେ ଭାଇ ବି ଦିଅନ୍ତି ଭଲ ରୂପା। ଆଉ ଛୋଟ ମୋଟ ଜିନିଷ ପାଇଁ ମାନେ ମୁଁ ଏଇଠୁ ନେଇ ଆସେ, ଯେମିତି ଗୋଡ଼ ମୁଦି ହେଲା କି ଧର ପାଉଁଜି ଫାଉଁଜି କଟାକଟି କରିବାକୁ ହେଲେ ମୁଁ ତାଙ୍କରି ଦୋକାନକୁ ଯାଏ ତ। ଆଉ ରାତି ଆସିକି 8:30 ହେଲାଣି, ମୁଁ କହିଲି ଆଉ ଏଇଠି ଦେଖନ୍ତୁ, ଏଇ ମୁଦିଟା ମୋର ପସନ୍ଦ ହେଲା ଆଣିବା ପାଇଁ। ଆଉ ବି କିଛି ମାନେ ଇଏ କରିବାକୁ, ମାନେ ଆଉ ବାଛିବାକୁ କିଛି ନାହିଁ ଯେ ପ୍ରବଳ ଗହଳି ହେଲାଣି, ମାନେ ବେଳକୁ ବେଳ ଗହଳି ବି ବଢ଼ୁଥାଏ। ତାପରେ ରାତି ଆସିକି 9ଟା ବାଜିବ, ରୁହିକି ବି ଭୋକ ଲାଗିବ। ତାପରେ ସେଥିପାଇଁ ମୁଁ ତା ବାପା ତାକୁ ନେଇକି ଖାଲି ଇଆଡ଼େ ସିଆଡ଼େ ବୁଲଉଥିଲେ ଟିକେ ଟିକେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଗଲୁଣି। ଆଉ ଏଠି ରୁହିକି ବି ମୁଁ ଖୋଇ ସାରିଲିଣି। ରୁହି ଖାଇସାରିଲଣି? ଡ୍ରେସ୍ର ଅଇଁଠା ହେଇଛି, ଆଉ ଡ୍ରେସ୍ ଚେଞ୍ଜ କରିଦେବା। ରୁହି ହାତ, ଚାଲ ହାତ ମୁହଁ ଧୋଇଦେବା। ରୁହି ବି ଏଠି ଖାଇସାରିଲାଣି। ଆଉ ଆମେମାନେ ଖାଇବୁ। ଖାଇବୁ କ'ଣ, ଆଜି ତ ଟିକେ ପଖାଳ ଟିକେ ଲେଟ୍ ହେଇଯାଇଥିଲା ଖାଇଲା ବେଳକୁ ଦ୍ୱିପହରେ, ଟିକେ ଭୋକ ନାହିଁ, ଅଳ୍ପ ଅଳ୍ପ ଟିକେ କ୍ଷୀରି ଟିକେ ଟିକେ ଖାଇଦେବୁ ଖାଲି। ଆଉ ସେ କହୁଛି ତ ଖାଇଥିଲା, ସେଠି ଅଇଁଠା ଟିକେ ପଡ଼ିଛି, ଡ୍ରେସ୍ ଚେଞ୍ଜ କରିଦେବା। ରାତିରେ ଏଇନା ଶୋଇବୁ, ଡ୍ରେସ୍ ଚେଞ୍ଜ କରିଦେବା। ତା ଡ୍ରେସ୍ ଚେଞ୍ଜ କରିଦେଲେ ତାପରେ ଶୋଇବୁ। ତାପରେ ମୁଁ ଯାଇଥିଲି, ଆଣିଲି ଗୋଟେ ଗୋଡ଼ ମୁଦି, ଦେଖେଇଦେବି ଆପଣଙ୍କୁ, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁଟା ଆଣିଥିଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଯାହାହେଲେ ଗୋଟେ କିଛି ଆଣିବା କଥା ଘରକୁ, କାରଣ ଆମ ଓଡ଼ିଆରେ ଯାହାହେଲେ ଆମେ ସିନା ଧନତେରସ ବୋଲି ପାଳନ କରୁଛେ, କିନ୍ତୁ ବଟ୍ ତା'ର ଏତେ କିଛି ମାନେ ସେଦିନ ପୂଜା କରିବା କଥା ସୁନା ଗହଣା, ବଟ୍ ଆମର ଅକ୍ଷୟ ତୃତୀୟାରେ କିନ୍ତୁ ମୁଁ ଜାଣିଛି ଯେ ମାନେ କୁହନ୍ତି ଅକ୍ଷୟ ତୃତୀୟାରେ ଆପଣ ଜିନିଷ ସୁନା ଗହଣା ଯାହା ବି କିଣିବେ ସେଇଟା ଆପଣଙ୍କର ମାନେ ଅକ୍ଷୟ, ମାନେ ସେ ଜିନିଷଟା ଆପଣଙ୍କର ମାନେ କ୍ଷୟ ହେବନି ବୋଲି ମୁଁ ଏଇ କଥାଟା ଶୁଣିଛି। ଆପଣମାନେ କ'ଣ ଜାଣିଥିବେ ମୁଁ ଜାଣିନି, ଆଉ ମୁଁ ଯାହା ଯେତିକି ଜାଣିଛି ଆପଣଙ୍କ ସହିତ ସେୟାର କଲି। ଦେଖନ୍ତୁ, ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଠିକ୍ରେ। ଏଇଟା ଦେଖନ୍ତୁ, ଏଇ ଗୋଡ଼ ମୁଦିଟା ଆଣିଛି। ଆଉ ମୁଁ ଏଇଟା ଏବେ ପିନ୍ଧିବିନି, ଏବେ ତ ଭାବୁଛି ସାବିତ୍ରୀ ବେଳକୁ ଏଇଟା ପିନ୍ଧିବି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଚାଲନ୍ତୁ ଏବେ ଯିବା, ଆମେ ଖାଇଦେବା। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ରୁହିକି ମୁଁ ଖୋଇକି ଏଇଠି ଆସିଲିଣି। ଏଇଠି ଫେର ଏଇଠି ଆସିକି କ୍ଷୀରି ଘାଣ୍ଟୁଛି ଆସିକି। ତାପରେ ଏଇଠି ତା ପାପା ପାଇଁ ଗୋଟେ, ମୁଁ ଗୋଟେ ଛୋଟ ଛୋଟ ଗିନାରେ ଦୁଇଟା ନେଇ ଆସିଥିଲୁ, ଖାଇଦେବୁ, କାରଣ ସେ ବି କହିଲେ ତାଙ୍କର ଇଚ୍ଛା ବି ନାହିଁ। ଆଉ ମୁଁ ବି ଭାତ ଖାଇଥିଲି, ଖାଇଲା ବେଳକୁ ଲେଟ୍ ହେଇଗଲା, ପୁରା 2ଟା 3ଟା ବାଜିଗଲା, ସେଥିପାଇଁ ଇଚ୍ଛା ବି ନାହିଁ। ପଖାଳଟା ଖାଇଲା ବେଳକୁ ହେଭି ଲାଗୁଛି। ଆଉ ଚାଲନ୍ତୁ, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।